ଆସନ୍ତା 20 ତାରିଖଠାରୁ ଆନ୍ଦୋଳନ ଜାରି ରଖି ଆବଶ୍ୟକୀୟ ପଡ଼ିଲେ ଆତ୍ମହୁତି ଦେବାକୁ ପଛାଇବେ ନାହିଁ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି ଯେ ଦୀର୍ଘ ଦିନ ଧରି କାର୍ଯ୍ୟ କରିବା ପରେ ମଧ୍ୟ 18 ଜଣ କର୍ମଚାରୀଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେଇ ଶେଷରେ ପ୍ରତାରଣା କରିବା ଅତ୍ୟନ୍ତ ଦୁଃଖଦ ଘଟଣା।
କହିଲେ, ଦେଖ, ଆମେ ତୁମକୁ ଦେଇପାରିବୁ ନାହିଁ, ତୁମେ ଯେଉଁ କଣ୍ଟ୍ରାକ୍ଟ ମାଧ୍ୟମରେ ବ୍ୟାଙ୍କ ଦେଉଛି ନେଉଛି, ତୁମେ ତା ସାଙ୍ଗେ କଥା। ଆମେ କହିଲୁ, ସାର୍ ଦେଖନ୍ତୁ, ଆପଣ ବ୍ୟାଙ୍କ କଣ୍ଟ୍ରାକ୍ଟ ମାଧ୍ୟମରେ ଦେଉଛନ୍ତି, କଣ୍ଟ୍ରାକ୍ଟ ଆମକୁ ଚିହ୍ନିଛି, ସେ ଆମକୁ କହିଲେ ଆମକୁ କାମ ଦେଇଦେବ, ଆପଣ କୁହନ୍ତୁ, ଆପଣ କରିଦିଅନ୍ତୁ, ଆମେ ଚାହୁଁଛୁ ଆମେ ବଞ୍ଚିବୁ କେମିତି, ସେ ବାଟ ଆପଣ କୁହନ୍ତୁ।
ଆଜି ଆପଣ ସାମ୍ବାଦିକ ସମ୍ମିଳନୀ ଯେଉଁ କରିଛନ୍ତି, ତାର ଆଭିମୁଖ୍ୟ କ'ଣ ରହିଛି?
ଆଉ ଗୋଟେ କଥା କହୁଛି ଯେ ଆମେ ଯାହାଟା ଲେଖି ଦେଇଛୁ, ଯେଉଁ ଲେଖା ଦେଇଛୁ, ଯାହାକୁ ଦେଇଛୁ, ଯେଉଁ ଲେଖା ତାଙ୍କ ପାଖକୁ ଖବର ଆସିଛି, ଆମର ଷ୍ଟେଟ୍ ବ୍ୟାଙ୍କର ଚେୟାରମ୍ୟାନ୍ ଯିଏ, ଆଉ ସେ ବି କହିଛନ୍ତି ଏ ପିଲାମାନଙ୍କୁ ନେଇଯା। CGM କାନରେ ଏ କଥା ଯାଇନାହିଁ ଯେ ଚିଠି ସେ କରିଛନ୍ତି କି ଯାହା କରୁ କି ଆମେ ଚିଠି ଦେଇଛୁ, ଚିଠିର ତଳ ସ୍ତରରେ ଚାପିକି ରଖିଦେଉଛନ୍ତି। ତାଙ୍କ ଭିତରେ ବହୁତ ଖେଳାଳି ଅଛନ୍ତି, ଆମେ ଜାଣୁଛୁ ବହୁତ ଖେଳାଳି ଅଛନ୍ତି। ଏମାନେ କୌଣସି କଥା CGM କାନକୁ ଯାଉନାହିଁ। CGM ନ ଯିବାରୁ ସେ ଜାଣିପାରୁନାହାନ୍ତି ଅସୁବିଧା କେଉଁଠି ହେଇଛି, କାହିଁକି ପାରୁନାହାନ୍ତି। ଉପରୁ ପ୍ରେସର ହେଉଛି। ମୁଁ ବି ଖବର ମୁଁ ଜାଣିଲେ ସୁଦ୍ଧା ମୁଁ ବି ଜାଣିପାରୁନି କ'ଣ ଘଟଣା।
ପରିଚୟ ଟିକେ ଦିଅନ୍ତୁ।
ଆଇସିବି କୁନା ମହାରଣା।
ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ଆଭିମୁଖ୍ୟ କ'ଣ ରହିଛି? ଆପଣ କେଉଁଥିପାଇଁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଛନ୍ତି?
ଆଭିମୁଖ୍ୟ ହେଉଛି, ଷ୍ଟେଟ୍ ବ୍ୟାଙ୍କ ଆମକୁ ଅବହେଳିତ ଅବସ୍ଥାରେ ରଖିଛି, ଆମ ପିଲାଛୁଆ ସଂସାରକୁ ବର୍ବାଦ କରିଛି।
ତାପରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ଆମେ କହିବା ପାଇଁ ଚାହୁଁଛୁ ଯେ ଆମକୁ କୌଣସି ପ୍ରକାର ବଞ୍ଚିବା ପାଇଁ ବ୍ୟବସ୍ଥା କରାଯାଉ, ନଚେତ୍ ଆମେ ଆତ୍ମାହୁତି ଦେବୁ।
ଏ ବାବଦରେ ଯଦି ବିଭାଗୀୟ କର୍ତ୍ତୃପକ୍ଷ ଆପଣଙ୍କୁ ଆଲୋଚନାକୁ ଡାକନ୍ତି?
କର୍ତ୍ତୃପକ୍ଷ ଶୁଣିବେ ଯଦି, ଆମେ ଆମର ଆତ୍ମାହୁତି ଉଇଡ୍ର କରିନେବୁ। ଆ ପୂର୍ବରୁ ବି ଆମକୁ ଥରେ ଆଉ ଥରେ ଆତ୍ମାହୁତି ଦେଇଥିଲୁ 12/7/6ରେ। ଆମକୁ ଡାକିକିରି ଅବମାନନା କରାଯାଇଛି। ତେଣୁକରି ଆମ କଥା ନ ଶୁଣିବାରୁ ଦ୍ୱିତୀୟ ଥର ଆମେ ଆତ୍ମାହୁତି ଦେବା ପାଇଁ ଲିଖିତ ଆକାରରେ president sir, governor, chief minister, CGM, ଚେୟାରମ୍ୟାନଙ୍କୁ ଅବଗତ କରାଇଛୁ ତାର।
ତେଣୁ ଆଗାମୀ 20 ତାରିଖରେ ବ୍ୟାଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆତ୍ମାହୁତି ଦେବାକୁ ପଛାଇବୁ ନାହିଁ। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।